Very good morning, students. Welcome to Suvidya program organized by SC and ST Development Department. ପିଲେ, ଆମର ଦଶମ ଶ୍ରେଣୀର ବିଜ୍ଞାନ ଆମେ ପଢ଼ିବା। ଆମେ ଦଶମ ଶ୍ରେଣୀର ଆଜି ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ପଢ଼ିବା, ଅମ୍ଳ, କ୍ଷାରକ ଏବଂ ଲବଣ। ପିଲେ, ଏଇ ଅମ୍ଳ, କ୍ଷାରକ ଆଉ ଲବଣ ବିଷୟରେ ଆମେ ପଢ଼ିବା। ତା ପୂର୍ବ ଚାପ୍ଟରରେ ଆମେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିଥିଲେ ଏବଂ ଆମେ କ'ଣ ରାସାୟନିକ ସମୀକରଣକୁ କିଭଳି ସମତୁଲ କରିବା ସେ ବିଷୟରେ ମଧ୍ୟ ପଢ଼ିଥିଲେ। ତାହେଲେ ଆଜି ଆମେ ଗୋଟେ ନୂତନ ଅଧ୍ୟାୟ ଏବଂ ଭେରି ଇଣ୍ଟରେଷ୍ଟିଂ ଚାପ୍ଟର ଅଲସୋ। ଆଦରୁ ବଢ଼ିଆ କୋଶ୍ଚିନ୍ ଆସେ ପିଲେ। ତେଣୁ ଅମ୍ଳ, କ୍ଷାର, ଲବଣ ବିଷୟରେ ପଢ଼ିବା। ସର୍ବପ୍ରଥମେ ଆମେ ପଢ଼ିବା ଅମ୍ଳ କ'ଣ। ପିଲେ, ଅମ୍ଳକୁ ତମେ ଚିହ୍ନିବ କିପରି? ଅମ୍ଳର ଗୁଣ ଗୁଡ଼ିକ କ'ଣ କ'ଣ? ନା, ଅମ୍ଳ ହେଉଛି କ'ଣ ନା, ଏକରେ ଏହାକୁ ଚାଖିଲେ ଖଟା ଲାଗେ। ପ୍ରଥମ କଥା, ଏହାକୁ ଚାଖିଲେ କ'ଣ ଲାଗେ? ଖଟା ଲାଗେ। କିନ୍ତୁ ପିଲେ, ଭୁଲରେ ମଧ୍ୟ ତମେମାନେ ବିଜ୍ଞାନାଗାରରେ ଥିବା ବିଭିନ୍ନ ଅମ୍ଳ ଗୁଡ଼ିକୁ କେବେ ଚାଖିବାକୁ ଚେଷ୍ଟା କରିବ ନାହିଁ, କାରଣ ସବୁ ଅମ୍ଳ ଗୁଡ଼ିକ ଆମ ଶରୀର ପ୍ରତି ଠିକ୍ ନୁହେଁ। କେତେ ଗୁଡ଼ିଏ ଅମ୍ଳ ଅଛନ୍ତି ଏତେ ପାୱାରଫୁଲ୍ ଯେ ଜିଭରେ ମାରୁ ମାରୁ ଜିଭ ଫୋଟକା ହେଇଯିବ, ଆମ ହାତ ଜଳିଯିବ ବା ମୁହଁ ପୋଡ଼ିଯିବ ଇତ୍ୟାଦି। ତେଣୁ କେବେ ବି ଏ ଭୁଲ କରିବ ନାହିଁ। କେବଳ ଆମ ଖାଦ୍ୟ ପଦାର୍ଥରେ କେତେ ଗୁଡ଼ିଏ ଅମ୍ଳ ଅଛି, ଯେଉଁଗୁଡ଼ିକ ଆମ ଶରୀର ପ୍ରତି ଏତେ ହାନିକାରକ ନୁହେଁ। ସେ ବିଷୟରେ ଆଗକୁ ପଢ଼ିବା, ହେଲା। କିନ୍ତୁ ବିଭିନ୍ନ ପ୍ରକାର ଅମ୍ଳ ଅଛି। ତେଣୁ ଲାବୋରେଟୋରୀରେ ଥିବା, ତମର ଯେଉଁ ଲାବୋରେଟୋରୀ ଅଛି, ସେଥିରେ ଥିବା ଅମ୍ଳକୁ କେବେ ମଧ୍ୟ ଚାଖିବାକୁ ଚେଷ୍ଟା କରିବ ନାହିଁ। ତାପରେ ହେଉଛି କ'ଣ? ଦୁଇରେ, ଏହା ନୀଳ ଲିଟମସ୍କୁ, ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିଣତ କରିଦିଏ। ନାଲି ରଙ୍ଗରେ ପରିଣତ କରିଦିଏ। ତମେ କହିବ, ସାର୍, ଏହା ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିଣତ କରିଦିଏ। ତମକୁ ବୁଝେଇବା ପାଇଁ ମୁଁ ଗୋଟେ ପରୀକ୍ଷା କରିଛି। ଦେଖ, ଏଥିରେ ଏଇ ଯେଉଁ କାଚ ଗ୍ଲାସରେ ମୁଁ କିଛି ଅମ୍ଳ ନେଇଛି, ଅମ୍ଳୀୟ ଦ୍ରବଣ, ଖାଲି ଅମ୍ଳ ନୁହଁ, ଅମ୍ଳୀୟ ଦ୍ରବଣ ମାନେ ଅମ୍ଳ ଦେହରେ କିଛି ଜଳ ମିଶେଇକି ଆ ଦେହରେ ମୁଁ ଅମ୍ଳୀୟ ଦ୍ରବଣ କରିଛି। ମୁଁ କ'ଣ କରିଛି ପିଲେ? ନାଲି ଲିଟମସ୍ ପେପର କିଏ ଜାଣିଛ? ଏଇଟାକୁ କହନ୍ତି ନାଲି litmus paper, red litmus paper. ତମେ କହ, ସାର୍, ଏ ଲିଟମସ୍ ପେପର କ'ଣ? ନା, ଆମ ସମୁଦ୍ରରେ ଥିବା କେତେ ଗୁଡ଼ିଏ ଜୀବ, ଯେମିତି ଲାଇକେନ୍ ନାମକ ଏକ ଉଦ୍ଭିଦରୁ ଏଇ ଲିଟମସ୍ ପେପର ତିଆରି କରାଯାଏ, ହେଲା। ଲାଇକେନ୍ ନାମକ ଏକ ଉଦ୍ଭିଦ ସମୁଦ୍ରରେ ଅଛନ୍ତି, ଯେଉଁଠିକି ଯେଉଁଥିରୁ ଯାହାର ପତ୍ରରୁ ଆମର ଏଇ କ'ଣ ତିଆରି କରାଯାଏ? ନାଲି ଲିଟମସ୍ ଏବଂ ନୀଳ ଲିଟମସ୍ ତିଆରି କରାଯାଏ। ଯେହେତୁ ନାଲି ଲିଟମସ୍ ପେପର ବିଷୟରେ ପଢ଼ିଛେ, ତାହେଲେ ଏଠି ଏଇଟା କୁହନ୍ତି ନାଲି ଲିଟମସ୍, ଏଇଟା ହେଉଛି ଗୋଟେ ନୀଳ ଲିଟମସ୍ ପେପର। ତାହେଲେ ସେ କ'ଣ କହିଛି ଏଥର ବୁଝ। ସେ କହିଛି ଯେ ଅମ୍ଳୀୟ ଦ୍ରବଣରେ କ'ଣ ମିଶାଇଲେ ନା ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିଣତ କଲେ। ତାହେଲେ ଏଇଟା ଗୋଟେ ନୀଳ ଲିଟମସ୍ ପେପର, ସମସ୍ତେ ଦେଖିପାରୁଥିବ। ଆକୁ ମୁଁ ଅମ୍ଳରେ ବୁଡ଼େଇବି, ଦେଖିବା ଇଏ ନାଲି ହେଉଛି ନା ନାହିଁ। ଦେଖ, ଇଏ ବର୍ଣ୍ଣ କେମିତିଆ ଦେଖିଲ, ନୀଳ ନା ନାହିଁ? ତାହେଲେ ବର୍ତ୍ତମାନ ମୁଁ ଆକୁ ବୁଡ଼େଇଲି ପିଲା, ଅମ୍ଳରେ ବୁଡ଼େଇଲି, ଅମ୍ଳୀୟ ଦ୍ରବଣରେ ବୁଡ଼େଇଲି ନା ବୁଡ଼େଇଲିନି ପିଲେ? ବର୍ତ୍ତମାନ ଦେଖିଲ, ଏଇଟା କ'ଣରେ ପରିଣତ ହେଇଗଲା? ଆଉ ନୀଳ ହେଲା କି? ତଳ ଅଂଶକୁ ଲକ୍ଷ୍ୟ କର, ଯୋଉତକ ବୁଡ଼ିଛି ଅମ୍ଳରେ, ଯୋଉତକ ବୁଡ଼ିଥିଲା ଅମ୍ଳରେ ଲକ୍ଷ୍ୟ କର, ଏଇଟା କ'ଣରେ ପରିଣତ ହେଇଯାଇଛି? ନାଲି ହେଇଯାଇଛି ନା ନାହିଁ ପିଲା? ନାଲି ହେଇଯାଇଛି ନା ନାହିଁ? କିନ୍ତୁ ନାଲି ଲିଟମସ୍ ପେପରକୁ ବୁଡ଼େଇବି ଅମ୍ଳରେ, ସେ କୌଣସି ପରିବର୍ତ୍ତନ ହେବ ନାହିଁ। ଦେଖ, କୌଣସି ପରିବର୍ତ୍ତନ ହେଲା ନାହିଁ, ଆର ରଙ୍ଗରେ କୌଣସି ପରିବର୍ତ୍ତନ ହେଲା ନାହିଁ। ତେଣୁ ଏଥିରୁ ଶିଖିଲେ କ'ଣ? ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିଣତ କରେ। ଅମ୍ଳ ନୀଳକୁ ନାଲି କରେ, ଅମ୍ଳ ନୀଳକୁ ନାଲି କରେ, ଅର୍ଥାତ୍ ଅମ୍ଳ ନୀଳ ଲିଟମସ୍ ପେପରକୁ ନାଲି ରଙ୍ଗରେ ପରିଣତ କରେ। ଆଉ କ'ଣ ନା, ତିନିରେ ଅମ୍ଳ ଜଳରେ ମିଶିଲେ H plus ion, hydrogen positive ion ବା ଏଇଟା କୁହନ୍ତି ପ୍ରୋଟନ୍, ହେଲା, ପ୍ରଦାନ କରେ। ପିଲା, ଅମ୍ଳର ଆଉ ଗୋଟେ ଗୁଣ ହେଉଛି କ'ଣ? ଏହା ଜଳରେ ମିଶିଲେ H+ ଆୟନ ପ୍ରଦାନ କରିବ। ଆଉ କ'ଣ ନା, ଚାରିରେ ଅମ୍ଳ ଧାତୁ ସହ ପ୍ରତିକ୍ରିୟା କଲେ, ଧାତୁ ସହ ପ୍ରତିକ୍ରିୟା କଲେ ଏହା, ଅମ୍ଳ ଯଦି ଧାତୁ ସହ ପ୍ରତିକ୍ରିୟା କରିବ, ଏହା କ'ଣ ଦେବ ନା ଉଦ୍ଜାନ ଗ୍ୟାସ୍ ବା ହାଇଡ୍ରୋଜେନ ଗ୍ୟାସ୍ H2 ଦିଏ। ତାହେଲେ ଅମ୍ଳ ଯଦି ଧାତୁ ସହ ପ୍ରତିକ୍ରିୟା, ଆଗକୁ ପଢ଼ିବା ଏଗୁଡ଼ିକ ସବୁ ପିଲା, ଅମ୍ଳର ଧର୍ମରେ ଏଇଟା ସବୁ ପଢ଼ିବା। ତାହେଲେ ଯେଉଁ ରାସାୟନିକ ପଦାର୍ଥର ଏଇ ସବୁ ଗୁଣ ଥାଏ, ଯେଉଁ ରାସାୟନିକ ପଦାର୍ଥର ଏଇ ସବୁ ଗୁଣ ଥାଏ, ସେଇ ରାସାୟନିକ ପଦାର୍ଥକୁ ଆମେ ଅମ୍ଳ କହିବା। ତାହେଲେ ରାସାୟନିକ ପଦାର୍ଥ କ'ଣ ଆ ପୂର୍ବରୁ ପଢ଼ିଛେ। ତାହେଲେ ଆ ପୂର୍ବ ଚାପ୍ଟରରେ ବୁଝେଇଥିଲି ରାସାୟନିକ ପ୍ରତିକ୍ରିୟା କ'ଣ, ଯେଉଁ ରାସାୟନିକ ପଦାର୍ଥ କ'ଣ, ଏ ବିଷୟରେ ଧାରଣା ପାଇଛେ ନା ନାହିଁ? ତାହେଲେ ଆମର ଏଥିରେ କହିଲେ କ'ଣ ନା ଅମ୍ଳ ତାହେଲେ କିଏ ନା ଯେଉଁ ରାସାୟନିକ ପଦାର୍ଥକୁ ଚାଖିଲେ ଖଟା ଲାଗିବ। ଦୁଇରେ ଯେଉଁ ରାସାୟନିକ ପେପର ନୀଳ ଲିଟମସ୍ ପେପରକୁ ନାଲି କରିଦେବ। ତିନିରେ ଅମ୍ଳକୁ ଜଳରେ ମିଶାଇଲେ ସେ ଆୟନ କି ଆୟନ ପ୍ରଦାନ କରିବ? H+ ଆୟନ ବା ପ୍ରୋଟନ୍ ପ୍ରଦାନ କରିବ। ହେଲା। ଆଉ ଗୋଟେ କ'ଣ ନା ଅମ୍ଳ ଧାତୁ ସହ ରାସାୟନିକ ପ୍ରତିକ୍ରିୟା କଲେ ସେ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ କରେ। ତେଣୁ ଏଇ ଗୁଣ ଯେଉଁମାନଙ୍କର ଥାଏ, ସେମାନେ ହେଉଛନ୍ତି ଅମ୍ଳ। ତାହେଲେ ଆମ ନୀତିଦିନିଆ ଜୀବନରେ ପିଲେ ବହୁତ ଖାଦ୍ୟ ପଦାର୍ଥ ଆମେ ଖାଉଛେ ଯେଉଁଥିରେ ଅମ୍ଳ ଅଛି, ସେଥିପାଇଁ ସେ ଆମକୁ ଖଟା ଲାଗୁଛି। ତମେ ଖଟା ଜାତୀୟ ଖାଦ୍ୟ କ'ଣ କ'ଣ ଜାଣିଛ ପିଲେ କହିଲ? ତେନ୍ତୁଳି ଖାଉଛ ନା ନାହିଁ କୁହ? ତେନ୍ତୁଳି ଖାଉଛ ତ ସେଇଟା ଖଟା ଲାଗୁଛି ନା ନାହିଁ ପିଲେ? ଟମାଟୋ ଖାଉଛ ନା ନାହିଁ? ସେଥିରେ ସେଇଟା ମଧ୍ୟ ତମକୁ ଖଟା ଲାଗୁଛି ନା ନାହିଁ କୁହ? ଆରେ ଖଟା ଦହି ଖାଉଛ ନା ନାହିଁ? ସେଇଟା ମଧ୍ୟ ତମକୁ ଖଟା ଲାଗୁଛି ନା ନାହିଁ? ତମ ଆଚାରକୁ ବହୁତ ଦିନ ସାଇତି ରଖିବା ପାଇଁ ତା ଦେହରେ ଭିନେଗାର ପକାଉଛ, ଭିନେଗାରଟା ମଧ୍ୟ ଖଟା ଲାଗୁଛି ନା ନାହିଁ? ତାହେଲେ ଯେଉଁ ଖାଦ୍ୟ ପଦାର୍ଥ ଆମକୁ ଖଟା ଲାଗେ, ସେଗୁଡ଼ିକରେ ସାଧାରଣତଃ ଅମ୍ଳ ଥାଏ। ପିଲେ, ଉଦାହରଣ ନେବା। ପଦାର୍ଥର ନାମ ମୁଁ ଏଠି ଲେଖିଛି, ଖାଦ୍ୟ ପଦାର୍ଥର ନାମ। ଏକରେ ଭିନେଗାର। ପିଲେ, ଭିନେଗାର କ'ଣ ନା ଆମର ଭିନେଗାର ହେଉଛି ଖଟାରେ ପଡ଼େ। ପିଲେ ଦେଖିଥିବ, ଯାହାର ଭୋଜି ଭାତରେ ଖଟା ହେଉଥିବ ସେ ଭିନେଗାର ମଗେଇଥାନ୍ତି। ରୋଷେଇଆ କହିଥିବ ଗୋଟେ ଭିନେଗାର ଲେଖିବା ପାଇଁ, ଭିନେଗାରଟା ଖଟାରେ ପଡ଼େ, ସେ ଖଟା ଲାଗିବ। ତାହେଲେ ଏଇ ଭିନେଗାରରେ ଗୋଟେ ଅମ୍ଳ ଅଛି, ସେଇଟା ନାଁ ହେଉଛି ଏସିଟିକ୍ ଅମ୍ଳ। ଭିନେଗାରରେ ଯେଉଁ ଅମ୍ଳଟା ଅଛି ସେଇଟା କି ଅମ୍ଳ? ଏସିଟିକ୍ ଅମ୍ଳ। ତା ଫର୍ମୁଲାଟା ଏଇଟା CH3COOH। ପିଲେ, ଫର୍ମୁଲା ତୁମର ଦରକାର ନାହିଁ, କିନ୍ତୁ ମୁଁ ଜାଣିଶୁଣି ଅଧିକ ମାତ୍ରାରେ ଦେଇଛି, ଯେହେତୁ ତୁମେ ନବମରେ ପଢ଼ିଲ ହିଁ, ତେଣୁ ଏଗୁଡ଼ା ଟିକେ ଟିକେ ଧାରଣା ତୁମେ ଜାଣିଥାଅ, ନୋଟ୍ ଆଉଟ୍ କରିଦେଇଥିବ। ଯଦି ଭଗବାନଙ୍କ ଦୟାରୁ କିଏ ଗୋଟେ ପଚାରିଦେଲା, ତୁମେ ତ ଆଟଲିଷ୍ଟ ତାର ଫର୍ମୁଲା କହିପାରିବ। ହେଲା, ଏଇଟା ହେଉଛି ତାର ପ୍ରତୀକ, ବୁଝି ହେଉଛି ନା? ଏ ସଂକେତ ହେଲା। ତାପରେ ତେନ୍ତୁଳି। ତେନ୍ତୁଳିରେ ଅଛି କ'ଣ? ଟାଟାରିକ ଅମ୍ଳ। ଟାଟାରିକ ଅମ୍ଳର ସଂକେତ ହେଉଛି COH CHOH CHOH COH। ଏଇଟା ହେଉଛି ଆମର କ'ଣ? ଟାଟାରିକ ଅମ୍ଳ। ଆଉ କ'ଣ ନା ଲେମ୍ବୁ ଏବଂ କମଳାରେ ଅଛି ସାଇଟ୍ରିକ୍ ଅମ୍ଳ। ଲେମ୍ବୁ ଏବଂ କମଳାରେ କ'ଣ ଅଛି? ସାଇଟ୍ରିକ୍ ଅମ୍ଳ। ତା ଫର୍ମୁଲା ହେଉଛି COH CH2 CH COH, ତଳକୁ ଅଛି OH CH2 COH। ଏବଂ ବର୍ତ୍ତମାନ ଟମାଟୋ, ତମେ ସମସ୍ତେ ଟମାଟୋ ଖାଉଥିବ, ହେଲା। ତେଣୁ ସେଥିରେ ଅଛି ଅକ୍ଜାଲିକ୍ ଅମ୍ଳ, COH single bond COH। ବର୍ତ୍ତମାନ ଦହି। ଦହି ସମସ୍ତେ ଖାଉଛ ପିଲେ, ତା ଦେହରେ ଅଛି ଲାକ୍ଟିକ୍ ଅମ୍ଳ, ଏଟା ହେଉଛି CH3CHOH COH। ହେଲା। ତେଣୁ ଏଗୁଡ଼ିକ ତୁମର ବିଭିନ୍ନ ଖାଦ୍ୟ ପଦାର୍ଥରେ ଥିବା ଆମର ବିଭିନ୍ନ ଅମ୍ଳ ଅଛି। ତା ସହିତ ଆଉ କ'ଣ ଅଛି ପିଲେ? ପିମ୍ପୁଡ଼ି କାମୁଡ଼ିଲା ତମକୁ କେମିତି ଲାଗେ? ପିମ୍ପୁଡ଼ି, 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 ପିମ୍ପୁଡ଼ି କାମୁଡ଼ା ଖାଇଛ ପିଲେ? ପିମ୍ପୁଡ଼ି କାମୁଡ଼ିଲା ତମକୁ କେମିତି ଲାଗେ? ଇରିଟେଟ୍ ଲାଗେ, ଗଲୁ হয় ସେ ଜାଗା, ସେ ଜାଗା ପୋଡ଼େ। କାହିଁକି ପୋଡ଼େ ନା ପିମ୍ପୁଡ଼ି ଦଂଶନରେ ଗୋଟେ ଅମ୍ଳ ଅଛି। ପିମ୍ପୁଡ଼ିର ପାଟିରେ ବା ଲାଳରେ ଗୋଟେ ଅମ୍ଳ ଅଛି, ତା ନାଁ କ'ଣ ଜାଣିଛ? ଫର୍ମିକ ଅମ୍ଳ। କି ଅମ୍ଳ? ଫର୍ମିକ ଅମ୍ଳ। ଏଇଟା ପିଲେ ପରୀକ୍ଷାରେ ବାରମ୍ବାର ପଡ଼େ। ଏଟାର ଫର୍ମୁଲା ହେଉଛି HCOOH। ଏଇଟା ହେଉଛି ଫର୍ମିକ ଅମ୍ଳ। ତେଣୁ ପିମ୍ପୁଡ଼ି କାମୁଡ଼ାର ବା ପିମ୍ପୁଡ଼ି ଦଂଶନରେ ଫର୍ମିକ ଅମ୍ଳ ଥାଏ। ଖାଲି ପିମ୍ପୁଡ଼ି ଦଂଶନ ନୁହେଁ ପିଲେ, ବିଛା ଦଂଶନ, ମହୁମାଛି ଦଂଶନ। ମହୁମାଛି କାମୁଡ଼ିଲେ ତମକୁ ବିନ୍ଧା ହୁଏ ନା ନାହିଁ? ପୋଡ଼େ ନା ନାହିଁ ସେ ଜାଗା? ତେଣୁ ସେଥିରେ ମଧ୍ୟ ଫର୍ମିକ ଅମ୍ଳ ଅଛି। ତା ସହିତ ବିଛୁଆତି। ବିଛୁଆତି ତମ ଦେହରେ ଲାଗିଲେ ତମକୁ କେମିତି ଲାଗେ? କୁଣ୍ଡେଇ ହୁଏ ଏବଂ କ'ଣ ପୋଡ଼ା ଜଳ ଆରମ୍ଭ ହୁଏ। ତେଣୁ ସେଠି ମଧ୍ୟ ସେଇ ଅମ୍ଳ ଅଛି, ଫର୍ମିକ ଅମ୍ଳ ଅଛି। ତେଣୁ ଆମେ ଏଥିରୁ ଶିଖିଲେ କ'ଣ? ବିଭିନ୍ନ ପ୍ରକାର ଅମ୍ଳ ବିଷୟରେ ପଢ଼ିଲେ। ତାହେଲେ ଏଇ ଅମ୍ଳ ଗୁଡ଼ିକ ଆମ ଦେହ ପ୍ରତି କ୍ଷତିକାରକ ନା ଲାଭଦାୟକ ପିଲେ? କେତେ ଗୁଡ଼ିଏ ଅମ୍ଳ ଆମ ଶରୀର ପ୍ରତି ଲାଭଦାୟକ, କେତେ ଗୁଡ଼ିଏ ଅମ୍ଳ ଆମ ଶରୀର ପ୍ରତି କ୍ଷତିକାରକ, ଯେମିତି ଫର୍ମିକ ଅମ୍ଳ, ସଲଫୁରିକ୍ ଏସିଡ୍। ଏତଦ୍ ବ୍ୟତୀତ ଆମର ବିଜ୍ଞାନାଗାରରେ, ଏତ ପିଲା ସବୁ ଠିକ୍ ସେ ନୋଟ୍ ଆଉଟ୍ କରିବ ପିଲେ। ତାହେଲେ ବିଜ୍ଞାନାଗାରରେ ମଧ୍ୟ ବିଭିନ୍ନ ପ୍ରକାର ଅମ୍ଳ ଆମର ଅଛି, ଯେଉଁଟାକି ଆମର ବିଜ୍ଞାନରେ ଭବିଷ୍ୟତରେ ଉଚ୍ଚଶିକ୍ଷାରେ ସେଇ ଅମ୍ଳ ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପିଲେ। ସେଇ ଅମ୍ଳ ଗୁଡ଼ିକ ବିଜ୍ଞାନାଗାରରେ ଅଛି, ବିଭିନ୍ନ ବଟଲ ଗୁଡ଼ିକରେ ଦେଖିବ। ସେଗୁଡ଼ିକ କିଏ କିଏ ନା ବିଜ୍ଞାନାଗାରରେ ଯେଉଁ ଅମ୍ଳ ଗୁଡ଼ିକ ଅଛି ସେଗୁଡ଼ିକ ହେଲା ଏକରେ ହାଇଡ୍ରୋକ୍ଲୋରିକ୍ ଏସିଡ୍। ହାଇଡ୍ରୋକ୍ଲୋରିକ୍ ଅମ୍ଳ ପିଲେ, ହାଇଡ୍ରୋକ୍ଲୋରିକ୍ ଅମ୍ଳର ସଂକେତ ହେଉଛି HCl। କ'ଣ? HCl। ଆଉ ଗୋଟେ ହେଉଛି ସଲଫୁରିକ୍ ଅମ୍ଳ। ସଲଫ୍ୟୁରିକ୍ ଅମ୍ଳର ସଂକେତ ହେଉଛି H2SO4।
ଆଉ ଗୋଟେ ହେଉଛି ନାଇଟ୍ରିକ୍ ଅମ୍ଳ। ଏଇ ସଲଫୁରିକ୍ ଅମ୍ଳକୁ କ'ଣ କହନ୍ତି? ଅମ୍ଳମାନଙ୍କର ରାଜା। ଯେତେ ଏସିଡ୍ ଅଛନ୍ତି ତାଙ୍କ ରାଜା, king of all other acid। ଯେତେ ଏସିଡ୍ ଅଛନ୍ତି ତାଙ୍କ କିଙ୍ଗ ହେଉଛି କିଙ୍ଗ ଅଫ୍ ଏସିଡ୍। ଏଇ ସଲଫୁରିକ୍ ଏସିଡ୍କୁ କିଙ୍ଗ ଅଫ୍ ଏସିଡ୍ କହନ୍ତି ପିଲେ। କାହିଁକି? କାରଣ ଆର ବ୍ୟବହାର ଏତେ ପରିମାଣର, ଇଣ୍ଡଷ୍ଟ୍ରି ଠାରୁ ଆରମ୍ଭ କରି, ଲାବୋରେଟୋରୀ ଠାରୁ ଆରମ୍ଭ କରି, ଅନ୍ୟ ଏସିଡ୍ ତିଆରି କରିବା ଠାରୁ ଆରମ୍ଭ କରି, ଅନ୍ୟ ଯୌଗିକ ତିଆରି କରିବା ଠାରୁ ଆରମ୍ଭ କରି ଆର ବ୍ୟବହାର ଏତେ ପରିମାଣରେ ହୁଏ ଯେ ସେଇଥିପାଇଁ ସାର କାରଖାନା ଠାରୁ ଆରମ୍ଭ କରି ଜୋତା କାରଖାନା ପର୍ଯ୍ୟନ୍ତ କେଉଁଠି ଆର ବ୍ୟବହାର ନାହିଁ। ସବୁଠି ଆର ବ୍ୟବହାରର ଗୁରୁତ୍ୱକୁ ଦେଖି ଆକୁ କହନ୍ତି କିଙ୍ଗ ଅଫ୍ ଏସିଡ୍। ଯେତେ ଏସିଡ୍ ଅଛନ୍ତି ସବୁର ରାଜା ହେଉଛି ଏଇ ସଲଫୁରିକ୍ ଏସିଡ୍। କାରଣ ତାର ବ୍ୟବହାରଟା ଏତେ ଭାଷ୍ଟ, ଆକୁ ଆମେ ଏତେ ଜାଗାରେ ବ୍ୟବହାର କରୁଛେ, ଆ ବିନା କୌଣସି ଇଣ୍ଡଷ୍ଟ୍ରି ଚାଲିବ ନାହିଁ, ଆ ବିନା କୌଣସି ଜିନିଷ ତିଆରି ହେଇପାରିବ ନାହିଁ। ସେଇଥିପାଇଁ ଏଇଟାକୁ କୁହନ୍ତି king of all other acid। ଯେତେ ଏସିଡ୍ ଅଛନ୍ତି ତାଙ୍କର ରାଜା ହେଉଛି ସଲଫୁରିକ୍ ଏସିଡ୍। ଆଉ କିଏ ନା ନାଇଟ୍ରିକ୍ ଏସିଡ୍ ବା ନାଇଟ୍ରିକ୍ ଅମ୍ଳ। ନାଇଟ୍ରିକ୍ ଅମ୍ଳର ଫର୍ମୁଲା ହେଉଛି HNO3। ଆଉ କ'ଣ ଅଛି ନା କାର୍ବୋନିକ୍ ଏସିଡ୍ ବା କାର୍ବୋନିକ୍ ଅମ୍ଳ, ତା ଫର୍ମୁଲା ହେଉଛି H2CO3। ପିଲେ, ଏଇଭଳି ବିଭିନ୍ନ ଅମ୍ଳ ବିଷୟରେ ତମେ ଏବେ ଧାରଣା ପାଇଲ। ପିଲେ, ଖାଦ୍ୟ ପଦାର୍ଥରେ ଥିବା ବିଭିନ୍ନ ଅମ୍ଳ ବିଷୟରେ ଜାଣିଲ, କୀଟ ପତଙ୍ଗ କାମୁଡ଼ିବା ଦ୍ୱାରା ତମ ଦେହକୁ କେଉଁ ଅମ୍ଳ ଯାଉଛି ସେ ବିଷୟରେ ଜାଣିଲ, ତା ସହିତ ଲାବୋରେଟୋରୀରେ ଅନ୍ୟ କେଉଁ କେଉଁ ଅମ୍ଳ ବିଷୟରେ ତମେ ଧାରଣା ପାଇବା ନିହାତି ଦରକାର ସେ ବିଷୟରେ କହିଲି, ତାର ଫର୍ମୁଲା ବିଷୟରେ କହିଲି। ପିଲେ, ଆଜି ଅମ୍ଳ ବିଷୟରେ ଧାରଣା ପାଇଲେ, ନେକ୍ସଟ ଟାଇମ୍ ଆସିଲେ ଆମେ କ୍ଷାର ବିଷୟରେ ଧାରଣା ପାଇବା। ଆଜି ପାଇଁ ରହିଲି ପିଲେ, have a nice day, bye bye.